ଜେଏସବି ଟିଭିର ଏକ୍ସପ୍ରେସ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଦେଖିବା ଆମର ଏକ୍ସପ୍ରେସ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଠିକା ହିସାବରେ ନିଯୁକ୍ତି ଦେଇ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସ୍କୁଲ ବାଦ୍ ଦେବ। ଏହାର ପ୍ରଭାବ ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଜୀବନ ନିର୍ବାହ ଉପରେ ପଡ଼ିଛି। ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିୟମ ସତ୍ୟାଗ୍ରହ ଆନ୍ଦୋଳନକୁ ଆପଣେଇଥିଲେ। ଏନେଇ ଭବାନୀପାଟଣା ପୋଲିସ ଷ୍ଟେସନରେ ଏକ ରିପୋର୍ଟ ଡିଇଓଙ୍କ ନାମରେ ଦାଖଲ କରିଥିଲେ, ମାତ୍ର ଏହାର କୌଣସି ତଦାରଖ କରାଯାଇନଥିଲା। ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ ଏହି କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଦାବି ହେଉଛି ଓ କାର୍ଯ୍ୟ ସମୟର ପାରିଶ୍ରମିକ ମୂଲ୍ୟ ଦେବା ପାଇଁ ମଧ୍ୟ ଦାବି ହୋଇଛି। ଭିଜିଲାନ୍ସ ଜରିଆରେ ଡିଇଓଙ୍କୁ ତଦାରଖ ପାଇଁ ମଧ୍ୟ ଦାବି ହୋଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଡେଙ୍ଗୁ ଜ୍ୱରରେ ଦାଦନ ଶ୍ରମିକଙ୍କ ଗୁଜୁରାଟରେ ମୃତ୍ୟୁ ହୋଇଛି। ମୃତକ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ମେରଡ଼ିକୁପା ଗାଁର ଏଲିଆ ନାୟକ। ଏଲିଆଙ୍କ ମୃତଦେହ ଆଜି ଗାଁକୁ ଫେରିଥିବା ବେଳେ ତାଙ୍କ ମୃତ୍ୟୁର କାରଣ ଡେଙ୍ଗୁ ବୋଲି ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ମୃତକ ଗୁଜୁରାଟରେ ଦିନ ମଜୁରିଆ ଭାବେ ଦାଦନ ଶ୍ରମିକ ନିୟୋଜିତ ଥିଲେ। ମୃତକଙ୍କ ପରିବାରରେ ଜଣେ ବୃଦ୍ଧା ମା ରହିଥିବାରୁ ତାଙ୍କ ଭରଣପୋଷଣ କରିବା ପାଇଁ ସରକାରୀ ସହାୟତା ଯୋଗାଇବା ନିମନ୍ତେ ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।